ଗାଁରେ ଜ୍ଞାନର ଭଣ୍ଡାର। ସଫଳ ହେଉଛି 56 ବର୍ଷର ପରିଶ୍ରମ। ଚର୍ଚ୍ଚାରେ ହୋତା ସାର୍ଙ୍କ ସଂଗ୍ରହାଳୟ। ଥାକ ଥାକ ହୋଇ ସଜେଇ ହୋଇଛି ଜ୍ଞାନର ଉତ୍ସ। ଐତିହାସିକ ପୋଥିଠାରୁ ରାଜନୀତିକ ପୁସ୍ତକ, ବିଭିନ୍ନ ଫଟୋ ଏବଂ ପୁରାଣ ଶାସ୍ତ୍ର। ଏଥିସହ ଅନେକ ଉପାଦେୟ ଲେଖା ସାଙ୍ଗକୁ ଦେଶ ବିଦେଶର କଥା। ଆଉ ଏସବୁକୁ ସାଇତି ରଖି ତଥ୍ୟର ଗନ୍ତାଘର ତିଆରି କରିଛନ୍ତି ହୋତା ସାର୍। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ବିଶ୍ୱନାଥପୁର ଶାସନର ଉଦୟନାଥ ହୋତା ଗ୍ରାମାଞ୍ଚଳରେ ପ୍ରତିଷ୍ଠା କରିଛନ୍ତି ସଂଗ୍ରହାଳୟ, ଯେଉଁଥିରେ ଅନେକ ଉପାଦେୟ ତଥ୍ୟ ସହ ପୁସ୍ତକଗୁଡ଼ିକୁ ସ୍ଥାନ ଦେଇ ସମସ୍ତଙ୍କ ପାଇଁ ଆବଶ୍ୟକୀୟ ଅନୁଷ୍ଠାନଟିଏ ଗଢ଼ି ତୋଳିଛନ୍ତି।
ଷଷ୍ଠ ଶ୍ରେଣୀ ପଢ଼ିଲାଠୁ ସଂଗ୍ରହ କରିବାରେ ମୋର ବଡ଼ ଆଗ୍ରହ ଥିଲା, କାରଣ ଅନ୍ୟମାନେ ସଂଗ୍ରହ କଥା କହିଲା ବେଳେ ଯାହା ପରବର୍ତ୍ତୀ ପରିସ୍ଥିତିରେ ସେଇଟା ଠିକ୍ ନା ଭୁଲ ସଠିକ୍ ଭାବରେ ଜାଣିପାରନ୍ତି ନାହିଁ। କିନ୍ତୁ ସଂଗ୍ରହ କରିକି ରଖିଥିଲେ ସେ ବିଷୟବସ୍ତୁଟା ଯଦି କୌଣସି ବ୍ୟକ୍ତି ସେଇଟା ସତ କି ମିଛ ପଚାରିଲେ ଆମେ ସେଇଟା ତାକୁ ତା ପାଖରେ ସେଇଟା ସଠିକ୍ ତଥ୍ୟଟା ଦେଇପାରିବା।
ଉଦୟଙ୍କର ପିଲାଟି ଦିନରୁ ରହିଥିବା ନିଶା ଏବେ ସଫଳ ହୋଇଛି। ଶିକ୍ଷକତାରୁ ଅବସର ପରେ ସଂଗ୍ରହାଳୟକୁ ଅଧିକ ସଜାଡ଼ି ରଖିବାକୁ ସହଜ ହୋଇଛି। 1947 ମସିହା ପରଠାରୁ ଘଟିଥିବା ଅନେକ ଘଟଣାର ସାକ୍ଷୀ ହୋଇ ରହିଛି ଏହି ସଂଗ୍ରହାଳୟ। ଜଣେ ସଂଗ୍ରାହକ ସହ ଲେଖକ ଭାବରେ ଉଦୟଙ୍କର ବେଶ୍ ଖ୍ୟାତି ମଧ୍ୟ ରହିଛି। ତାଙ୍କର ଏହି ସଂଗ୍ରହାଳୟଟି ବିଭିନ୍ନ ରାଜନେତାଙ୍କ ସହ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ଗସ୍ତ କରିସାରିଛନ୍ତି।
ସେ ସରକାରୀ କର୍ମଚାରୀ ହେଇକରି ବ୍ୟସ୍ତବହୁଳ ଥିଲେ ମଧ୍ୟ ସେ କିଛି ସମୟ ନେଇକରି ଆମର ଏଇ ଯେଉଁ ଅନେକ ରାଜନୈତିକ ଲୋକମାନଙ୍କର ଜୀବନୀ ଲେଖିବା ଏବଂ ଦେଶର ବା ରାଜ୍ୟର ବା ଆମ ଜିଲ୍ଲାର ବା ଆମ ଅଞ୍ଚଳର ବିଶେଷ ଘଟଣାବଳୀକୁ ସେ ଲିପିବଦ୍ଧ କରି ଏ ଅଞ୍ଚଳରେ ଜଣେ ସୁନାମଧନ୍ୟ ବ୍ୟକ୍ତି ହିସାବରେ ପରିଗଣିତ ହୋଇଛନ୍ତି।
ତାଙ୍କର ଏଇ ଯେଉଁ ମାନସିକତା, ଯେଉଁ ତଥ୍ୟ ରଖିବାର ଇଚ୍ଛା, ଆଉ ଯେଉଁ ସବୁ ପ୍ରକାରର ନ୍ୟୁଜ୍କୁ, ସବୁ ପ୍ରକାରର ତଥ୍ୟକୁ ରଖୁଛନ୍ତି ପାଖରେ, ଆଜିର ସମାଜରେ ଏଇଟା ଗୋଟେ ବହୁତ ଅନୁପକ୍ଷ ଜିନିଷ। ଆଉ ଆମେ ଧନ୍ୟବାଦ ତାଙ୍କୁ, ଏଭଳି ତଥ୍ୟ ରଖୁଛନ୍ତି। ଆମେ ସବୁ ସମୟରେ ଆସୁଛୁ।
ରାଜ୍ୟ, ଦେଶ ତଥା ଅଞ୍ଚଳର ସମସ୍ତ ପ୍ରକାର ତଥ୍ୟକୁ ନେଇକି ସଂଗ୍ରହାଳୟ କରିଛନ୍ତି, ତାହା ଏବେ ଗ୍ରାମାଞ୍ଚଳରେ ବେଶ ଚର୍ଚ୍ଚାରେ ହୋତାବାବୁଙ୍କ ସଂଗ୍ରହାଳୟ। ଏହି ସଂଗ୍ରହାଳୟରେ ଆପଣ ବିଭିନ୍ନ ପ୍ରକାର ଦେଖିପାରିବେ ଏବଂ ପଢ଼ିପାରିବେ ଏବଂ ଜାଣିପାରିବେ ତଥ୍ୟ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଏରେଣ୍ଡାରୁ କାଳୁଚରଣ ନାୟକ, ନନ୍ଦିଘୋଷ ଟିଭି।